ସତୀଶ ରେଡ୍ଡିର ଖୋଲୁଛି ଗୁମର। ଫେଲ୍ ମାରିଲା ପତ୍ନୀ ସହ ଭ୍ୟାଲେଣ୍ଟାଇନ୍ ୱିକ୍ ପ୍ଲାନ୍। ପ୍ରମିସ୍ ଡେରେ ଉଠାଇ ଆଣିଲା ପୋଲିସ। ବିଦେଶରେ ଡେଟ୍ ନେଇ ଫିକ୍ସ ହୋଇଥିଲା ଡେଟ୍। କେତେ କ'ଣ ପତ୍ନୀକୁ ନେଇ ପ୍ଲାନ୍ କରିଥିଲା ସ୍ପାଇଡର ସତୀଶ। ସବୁ କିଛି ଫସର ଫଟେଇ ଦେଲା ପୋଲିସ। ଚୋରି ଟଙ୍କାରେ ଗାର୍ଲଫ୍ରେଣ୍ଡ ମେଣ୍ଟେନ୍ କରୁଥିଲା। ଏକ କିମ୍ବା ଦୁଇ ନୁହେଁ, ତିନି ଜଣଙ୍କୁ ମେଣ୍ଟେନ୍ କରୁଥିଲା ସତୀଶ। ଯୁବତୀଙ୍କୁ ଇମ୍ପ୍ରେସ୍ କରିବାକୁ ଡାଇମଣ୍ଡ ଗିଫ୍ଟ ଦେଉଥିଲା। ୱେଲ୍ଡରରୁ ବନିଥିଲା ସିନ୍ଧି ଚୋର। ଚୋରି ଟଙ୍କାରେ ବୁଲୁଥିଲା ବିଦେଶ। କେବଳ ଚୋରି ନୁହେଁ, ସତୀଶ ଥିଲା ରଙ୍ଗୀନ ମିଜାଜର। ତିନି ତିନି ଥର ବିବାହ କରିଥିଲା। ପ୍ରଥମ ପତ୍ନୀକୁ ଛାଡ଼ପତ୍ର ଦେବା ପରେ ସେ କେରଳର ଜଣେ ଯୁବତୀଙ୍କୁ ବିବାହ କରିଥିଲା। ପରେ ତାଙ୍କୁ ଛାଡ଼ପତ୍ର ଦେଇ ବେଙ୍ଗାଲୁରୁର ଜଣେ ଯୁବତୀଙ୍କୁ ବାହା ହୋଇଥିଲା। ବେଶ ରଙ୍ଗୀନ ମିଜାଜର ସତୀଶ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଲିସାନ ବଙ୍ଗଳା ନିର୍ମାଣ କରିଛି। ସେଥିରେ ଏକ ଅତ୍ୟାଧୁନିକ ଜିମ୍ ରହିଛି। ପୋଷା କୁକୁର ରଖିବାକୁ ଭଲ ପାଉଥିବା ସତୀଶ ଚାରିଟି ବିଦେଶୀ କୁକୁର ବି ରଖିଛି। ସେଥିରେ ରହିଛି 2 ଲକ୍ଷ ଟଙ୍କା ମୂଲ୍ୟର ଏକ ଇଣ୍ଡୋନେସିଆ କୁକୁର। କୁକୁରଙ୍କ ଖେଳାଖେଳି ପାଇଁ ସେ 1 ଲକ୍ଷ ଟଙ୍କାର ଏକ ବଲ୍ କିଣିଥିଲା। ମ୍ୟାଟ୍ରିକ୍ ପାସ୍ କରିଥିବା ସତୀଶ 2007 ମସିହାରେ ସିଙ୍ଗାପୁର ଯାଇ ସେଠାରେ ୱେଲ୍ଡର ଭାବେ କାମ କରିଥିଲା। 2009ରେ ସେ ଘରକୁ ଫେରିଥିଲା ଓ ତାର ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହେବାରୁ ତାକୁ ଜେଲ୍ ହୋଇଯାଇଥିଲା। ସେ ବିଶାଖାପାଟଣା ସେଣ୍ଟ୍ରାଲ ଜେଲ୍ରେ ବିଚାରାଧୀନ କଏଦୀ ଥିବା ସମୟରେ ଚୋରଙ୍କ ସହ ମିଶିଥିଲା ଓ ଚୋରି ପ୍ରତି ତାର ଆଗ୍ରହ ବଢ଼ିଥିଲା। ଜେଲ୍ରୁ ଫେରିବା ପରେ 2009 ମସିହାରେ ପ୍ରଥମେ ସେ ଏକ କାର କାଚ ଭାଙ୍ଗି ସୁନା ବ୍ରେସଲେଟ୍ ଓ ଟଙ୍କା ଆଦି ଲୁଟିଥିଲା। ସେହି ମାମଲାରେ ମଧ୍ୟ ସେ ଗିରଫ ହୋଇଥିଲା। 2013 ମସିହାରେ ବିଶାଖାପାଟଣାର ଜଣେ ଆଇଆଇସି ତାକୁ ବୁଝାସୁଝା କରି ଗାଡ଼ି ଚାଳକ ଭାବେ ନିଯୁକ୍ତି ଦେଇଥିଲେ। କିନ୍ତୁ ତାକୁ ଚୋରରୁ ଭଲ ମଣିଷ କରିବାକୁ ପୋଲିସ ଅଧିକାରୀଙ୍କ ଚେଷ୍ଟା ପାଣିରେ ପଡ଼ିଥିଲା। ଦିନେ ସେହି ଆଇଆଇସିଙ୍କ ଗାଡ଼ି ବ୍ୟବହାର କରି ସେ ଲୁଟପାଟ କରି ଧରା ପଡ଼ିଥିଲା। କୌଣସି କୋଟିପତିଙ୍କ ଘରେ କଳାକନା ବୁଲାଇବା ପରେ କିଛି ଦିନ ପାଇଁ ସେ ନିଜ ଘରକୁ ଆସୁନଥିଲା। ପୋଲିସକୁ ଚକମା ଦେବା ପାଇଁ ନିଜର ଠିକଣା ବଦଳାଉଥିଲା। ସହରର ଭିଭିଆଇପି ଅଞ୍ଚଳରେ ଥିବା ଆଲିସାନ ଆପାର୍ଟମେଣ୍ଟ ଡୁପ୍ଲେକ୍ସରେ ଭଡ଼ା ଘର ନେଇ ରହୁଥିଲା। ଅନେକ ସମୟରେ ତାରକା ହୋଟେଲରେ ରହୁଥିଲା, କିନ୍ତୁ ବିଳମ୍ବିତ ରାତିରେ ବେଶ ସତର୍କତାର ସହ ନିଜ ଘରକୁ ଆସି ବୁଲି ପଳାଉଥିଲା। ଏଥର ମଧ୍ୟ ସେ ଭୀମଲିପଟ୍ଟନମ ସ୍ଥିତ ବଙ୍ଗଳାରେ ରହୁନଥିଲା, କିନ୍ତୁ ବିଳମ୍ବିତ ରାତିରେ ଘରକୁ ଆସି ପୁଣି ପଳାଉଥିଲା। ତେଣୁ ଏସିପି ହିମାଂଶୁ ସ୍ୱାଇଁଙ୍କ ନେତୃତ୍ୱାଧୀନ 3 ଦିନ କାଳ ତାଙ୍କ ବଙ୍ଗଳା ନିକଟରେ ଛଦ୍ମବେଶରେ ଛକି ରହି ଜାଲ ବିଛାଇଥିଲେ। ସତୀଶକୁ ଧରିବା ପାଇଁ ପୋଲିସ ଆନ୍ଧ୍ରରେ କରୁଥିଲା ଆଳୁ ବେପାର। ଶେଷରେ ମଙ୍ଗଳବାର ବିଳମ୍ବିତ ରାତିରେ ସତୀଶ ପୋଲିସ ଜାଲରେ ପଡ଼ିଯାଇଥିଲା। ଆଗକୁ ତାକୁ ରିମାଣ୍ଡରେ ଆଣିବ ପୋଲିସ। ଏବେ ଭାରତରେ ତା ନାମରେ 100 ମାମଲା ରହିଛି। ଚୋରି ଟଙ୍କା ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ପୋଲିସ କାନରେ ଏବେ ଚୋର ସତୀଶର ପତ୍ନୀ। Bureau report, UBC Odia.